ଥଇଥାନ ଦାବିରେ ଅନୁଗେ।ଳ ସମଲ ବ୍ୟାରେଜ କ୍ଷତିଗ୍ରସ୍ତଙ୍କ ଧାରଣା। ବ୍ରାହ୍ମଣୀ ନଦୀ କୂଳରେ ରହୁଥିବା ନାଲମ, ଗହମ, ଶିପୁର, ଦୂର୍ଗାପୁର ଭଳି ୬ଟି ଗାଁର ବିସ୍ଥାପିତଙ୍କୁ ଥଇଥାନ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବିସ୍ଥାପିତଙ୍କୁ ଥଇଥାନ କରାଯାଉ ନାହିଁ।
ପ୍ରତିବାଦରେ ସମଲ ଅଫିସ ଘେରାଉ କରିଥିଲେ ବିସ୍ଥାପିତ। ସେପଟେ ଖବର ପାଇ ତାଳଚେର ଉପଜିଲ୍ଲାପାଳ ଏବଂ ପୋଲିସ ଉପସ୍ଥିତିରେ ଏକ ତ୍ରିପାକ୍ଷିକ ବୈଠକ ହୋଇଥିଲା। ବିସ୍ଥାପିତଙ୍କୁ ଥଇଥାନ କରିବାକୁ ଖୁବ୍ ଶୀଘ୍ର ଏକ ଆରପିଡିଏସ୍ସି ବୈଠକ ଡକାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଆବାଳ ବୃଦ୍ଧ ବନିତା ସବୁ ଆସିକି ସମଲ ବ୍ୟାରେଜ ବ୍ରିଜ୍ ଉପରେ ବସିବୁ। ଯେତେ କମ୍ପାନୀ ପାଣି ନେଉଛନ୍ତି, ତାଙ୍କର କୌଣସି ଅଧିକାର ନାହିଁ ଯେ ଆମକୁ ଏମିତି ରାସ୍ତା ଦାଣ୍ଡରେ ପକେଇକି ପାଣି ନେବାର।
ହାଇକୋର୍ଟ ଯେଉଁ ରିମାଣ୍ଡ କରିଥିଲେ କଲେକ୍ଟରଙ୍କ ପାଖକୁ ତାଙ୍କ ଆର୍ ଆର୍ କେସ୍ଟା, ସେଥିରେ କଲେକ୍ଟର ଅଲରେଡ଼ି ଅର୍ଡ଼ର କରିଦେଇଛନ୍ତି ଯେ ଆର୍ଆର୍ସି କମିଟି ବୈଠକ କରାଯିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଛନ୍ତି।